ବବଲୁ, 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 କବାଟ ଟିକେ ଖୋଲୁନ, ଦେଖିବି ତମକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗିଂ ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ 3 ଓ କ୍ଲକ୍ରେ। ତ ଟାଇମ୍ ହେଉନଥିଲା, ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରିପାରୁନଥିଲି। ତ ସିଚୁଏସନ୍ ହେଉଛି ଏଇଟା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସିଚୁଏସନ୍ଟା କ'ଣ। ଆଉ ଇଏ ଦେଖନ୍ତୁ ମୋର ବର। ବର ଏବେ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିଛନ୍ତି, କାରଣ ମୁଁ ଆପଣଙ୍କୁ କହିବି ପରେ ସେସବୁ କଥା। ତ ସିଚୁଏସନ୍ କ'ଣ ହେଇଛି ମୁଁ ଆପଣଙ୍କୁ କହିବି, ମୋ ହଜବେଣ୍ଡ କ'ଣ ପାଇଁ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇଛନ୍ତି। କାହିଁକି ଯେ ସେ ଯେଉଁ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ରାକ୍ଷୀ ବ୍ଲଗ୍ରେ କି ମୋର ଏଇଠି ହ୍ୱାଇଟ୍ ଫିଲ୍ଡରେ ଇନଲସ୍ ରହୁଛନ୍ତି। ତ ସେଇଠି ମୁଁ ସେ ଯାଇଥିଲେ, ତା ପର ଦିନଠୁ ମାନେ ତାଙ୍କ ଫ୍ୟାମିଲିରେ ମାନେ ସମସ୍ତଙ୍କୁ କୋଭିଡ଼ ପଜିଟିଭ୍ ଦେଖେଇଛି। ତ ଦେଖେଇଲା ପରେ ମାନେ ଆମେ ଗୋଟେ ୱିକ୍ ପରେ ଜାଣିଲୁ, ଜଷ୍ଟ ସିମ୍ପଟମ୍ ଦେଖାଉଥିଲା। ତ ସେଇଟା ସିଏ ଭାବି ବି ନଥିଲେ କୋଭିଡ଼ ହେଇଥିବ, କାରଣ ସେ ଘରେ ହିଁ ମୋଷ୍ଟଲି ରହୁଥିଲେ, ବାହାରକୁ କୁଆଡ଼େ ଯାଇ ବି ନଥିଲେ। ତ ସଡ଼ନ୍ ଏମିତି ହେବାର ମାନେ ଝଟକା ଲାଗିଲା ସମସ୍ତଙ୍କୁ। ତ ଆମେ ଭାବିଲୁ ଯେହେତୁ ଟିକେ ଓଲ୍ଡ ଏଜ୍ ଅଛନ୍ତି, ତ ସେମାନଙ୍କୁ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ ଭଲ। ତ ତାଙ୍କ ଫ୍ୟାମିଲି ପୁରା ଘରକୁ ପୁରା ସିଲ୍ କରାଯାଇଛି। ତ ତାଙ୍କ ମାନେ ଚିଙ୍କୁଲପା ଆଉ ତାଙ୍କ ହଜବେଣ୍ଡ ଆଉ ତାଙ୍କ ଛୁଆ ତାଙ୍କର ସବୁ ଘରେ ଅଛନ୍ତି। ତ ବଡ଼ବାପା ବଡ଼ ମମିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଲା। ତ ବହୁତ ହି ମାନେ ହସ୍ପିଟାଲରେ ବେଡ଼୍ ମିଳିବା ୱିଥ୍ ସବୁ ଫ୍ୟାସିଲିଟିରେ ବହୁତ ଡିଫିକଲ୍ଟ। ବଡ଼ କଷ୍ଟରେ ମାନେ BBMP ଥ୍ରୁରେ ଆମେ କନେକ୍ଟ କରିପାରିଲୁ। ତ ବହୁତ ଗୋଟେ ଭଲ ହସ୍ପିଟାଲରେ ମାନେ ବେଡ଼୍ ମିଳିଗଲା, ତ ତାଙ୍କୁ ସେଇଠି ଆଡ଼ମିଟ୍ କରାଗଲା। ତ ମୋ ହଜବେଣ୍ଡ ଯାଇଥିଲେ ତ ହସ୍ପିଟାଲକୁ ଆଡ଼ମିଟ୍ କରିବା ପାଇଁ। ତ ସେଥିପାଇଁ ସିଏ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ କରିକି ରଖିଛନ୍ତି, କାରଣ ଯାହା ହେଲେ ବି ସେଇ ଏରିଆକୁ ସିଏ ଯାଇଥିଲେ। ତ ସେଥିପାଇଁ ଯେଉଁ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିବା ପାଇଁ ମାନେ ବହୁତ ହି ଟଫ୍। ଆଉ ସିଏ ତ ଯାହା ରୁମ୍ ଭିତରେ ମାନେ ରହିବେ, ତାପରେ ତାଙ୍କର ଯିଏ ସେବା କରିବ ତାକୁ ବି ବହୁତ କଷ୍ଟ। ସିଏ ମାନେ ଯେମିତିକି ସବୁବେଳେ ଘର ଭିତରେ ମାସ୍କ ପିନ୍ଧିକି ରହିବାକୁ ପଡ଼ିବ, ତାଙ୍କୁ ସବୁ ଘରେ ଭିତରେ କ'ଣ କ'ଣ ଦରକାର ସେସବୁ ଜିନିଷ ରଖିକି ରଖିବାକୁ ପଡ଼ିବ। ବହୁତ କିଛି ଅଛି, ଆଗକୁ ଧୀରେ ଧୀରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କୁ କହିବି ଜଣେ ଯଦି ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିବେ ତ ତାଙ୍କୁ କ'ଣ କ'ଣ ଜିନିଷ ଯୋଗାଇବା ଦରକାର ଆଉ ଆପଣମାନଙ୍କ ପାଖରେ କ'ଣ କ'ଣ ଜିନିଷ ଆଭେଲେବଲ୍ ରହିବା ଦରକାର, ସୋ that ଆପଣ ମାନେ ଏ ସିଚୁଏସନ୍ କେତେବେଳେ ବି କ୍ରିଏଟ୍ ହେଇପାରେ, ତ ଆପଣ ସବୁବେଳେ ପାଇଁ ରେଡ଼ି ହେଇକି ରୁହନ୍ତୁ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଧୀରେ ଧୀରେ କହିବି। ଏବେ ଜଷ୍ଟ ଖାଇକି ଆମେ ଉଠୁଛୁ, 3ଟା ହେଲା। ସବୁ ଜିନିଷ ଯାହା ସେ କରୁନଥିଲେ ସବୁ ସେ ରୁମ୍ ଭିତରେ ରହିଲା ପରଠୁ ସେ କରୁଛନ୍ତି। ଆଉ ମୁଁ ଏଇଠି ବହୁତ ହି ଦୂରରେ ତାଙ୍କଠୁ ଅଛି। ତମେ ମାସ୍କ କାହିଁ ପିନ୍ଧିନ? ମୁଁ ମାସ୍କ ପିନ୍ଧିଦେଉଛି। ତ ମୁଁ ମାସ୍କ ପିନ୍ଧିକି ରହିବି ବର୍ତ୍ତମାନ, କାହିଁ କହିଲେ ଘରେ ମୋଷ୍ଟ ଅଫ୍ ଟାଇମ୍ ମୁଁ ମାସ୍କ ପିନ୍ଧିକି ହିଁ ରହୁଛି। ରୋଷେଇ କଲାବେଳକୁ ବି ମାସ୍କ ପିନ୍ଧୁଛି, ତାଙ୍କୁ କ'ଣ ଦେଲା ବେଳକୁ ଗ୍ଲୋଭ୍ସ ପିନ୍ଧିକି ଦେଉଛି। ତ ସବୁଆଡ଼ର ଟେନସନ୍ ଚାଲିଛି। ମାନେ ଆପଣଙ୍କୁ ଲାଗୁଥିବ ବ୍ଲଗିଂ କରୁଛି, ହସୁଛି, କିନ୍ତୁ ମୁଁ ଯେଉଁ ପରିସ୍ଥିତିରେ ଅଛି ମୁଁ ହିଁ ଜାଣିଛି। ଏକୁଟିଆ ରହିବା, ଏକୁଟିଆ ସବୁ କାମ କଲା ବେଳକୁ ଦେଖା ନ ହେଇପାରୁଥିବା, ଏକୁଟିଆ, ମାନେ ବହୁତ ହି ଟଫ୍ ସିଚୁଏସନ୍ ଚାଲିଛି। ସେଠି ବଡ଼ ବାପା ବଡ଼ ମାମିଙ୍କ ହେଲ୍ଥ ଏବେ କଣ୍ଡିସନ୍ ବହୁତ ଭଲ ବି ଅଛି, ଠିକ୍ ଠିକ୍ ମାନେ ସବୁ ଠିକ୍ଠାକ୍ ଚାଲିଛି। ତ ବର୍ତ୍ତମାନ ମୁଁ ଏବେ ଯାଉଥିଲି ମାନେ ତାଙ୍କ ପାଇଁ ପାଣି ଗରମ କରିବି, ଆଉ ତାଙ୍କୁ ଗୋଟେ କ୍ୟାଟେଲ୍ ବି ଦିଆଯାଇଛି, ଆଉ ପ୍ଲସ୍ ମାନେ ତାଙ୍କୁ ଗୋଟେ ଜଗ୍ ରଖିଛି, ସେ ଜଗ୍ରେ ପାଣି ଭର୍ତ୍ତି କରିକି ଦେବି। ତ ସେଥିପାଇଁ ମୁଁ ପାଣିଟା ଗରମ କରୁଛି। ମାନେ ଆପଣ ଯଦି ଚାହୁଁଛନ୍ତି, ମାନେ ଆପଣଙ୍କର ମେମ୍ବର, ମାନେ ଭଗବାନ ନ କରନ୍ତୁ କିଏ ବି ଯଦି ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଲା, ଦେନ୍ ଆପଣ ସବୁ କିଛି ଜିନିଷ ତାଙ୍କ ପାଇଁ ରଖିବାର ଅଛି, ଯେମିତିକି ଡ୍ରେସ୍ ରଖିବାର ଅଛି, ଡଷ୍ଟବିନ୍ ରଖିବାର ଅଛି, ଗୋଟେ ପ୍ଲେଟ୍, ଗିନା, ଚାମଚ ରଖିବାର ଅଛି, କ୍ୟାଟେଲ୍ ରଖିବାର ଅଛି। ଆଉ କ'ଣ କହିବି, ତାଙ୍କର ଯାହା ଲ୍ୟାପଟପ୍ ବଗେରା ଯାହା ବୁକ୍ସ ଯଦି ରଖିବାର ଅଛି ସେସବୁ ରଖିବେ ଆପଣ। ଗୋଟେ ଡଷ୍ଟବିନ୍ ରଖିବେ ଯେଉଁଥିରେ କି ସେ ଖାଇସାରିକି ପେପର୍, ମାନେ ମୁଁ ମୋଷ୍ଟଲି ପେପର୍ ପ୍ଲେଟ୍ ୟୁଜ୍ କରୁଛି, ତ ଖାଇସାରିକି ଡଷ୍ଟବିନ୍ରେ ପେପର୍ ପକାଉଥିବେ। ଆଉ ଗୋଟେ ବାଲ୍ଟି ରଖିଥିବେ ଯେଉଁଥିରେ କି ଅଧୁଆ ଡ୍ରେସ୍, ମାନେ ଗାଧେଇବେ ଯେଉଁଦିନ ସେଦିନ ସେ କପଡ଼ା ସେଥିରେ ରଖିବେ, ଧୁଆ ଡ୍ରେସ୍ ଅଲଗା ଜାଗାରେ ରଖିବେ। ଏମିତି ବହୁତ କିଛି ଜିନିଷ ପୁରା ନିୟମ କାନୁନରେ ରହିବାକୁ ପଡ଼ିବ। ଆଉ ମୁଁ ଯେତେବେଳକୁ ସେ ଆସିଲେ ରାତି 10ଟା କି 12ଟା ବେଳକୁ ସେ ଆସିଥିଲେ, ତ ସେତେବେଳକୁ ମୁଁ ମାନେ ଶୁଣିକି କ'ଣ କଲି, ମୋର ଲ୍ୟାପଟପ୍ ଯେଉଁଟା ରଖିଥିଲି, ମାନେ ଆପଣ ଦେଖିଥିବେ ଆମର 2ଟା ଟେବୁଲ୍ ଥିଲା ଷ୍ଟଡ଼ି ରୁମ୍ରେ, ସେଇଥିରୁ ମୁଁ ମୋର ସବୁ ଜିନିଷ ନେଇ ଆସିଲି। ତାଙ୍କର ଗୋଟେ ଚାରିହଳ ଡ୍ରେସ୍, ତାଙ୍କର ବନିଆନ, ଅଣ୍ଡରୱେର୍ ସବୁ ଯାକ ସେଇଠି ରଖିଲି। ତାପରେ ତାଙ୍କର ଯାହା ଲ୍ୟାପଟପ୍ ଜିନିଷ, ତାଙ୍କ ପାଇଁ ଗୋଟେ ଗ୍ଲାସ୍ ରଖିଛି ସେଠି। ଆଉ ସେ ଯେଉଁ ବାଥରୁମ୍ ଆକ୍ସେସ୍ କରିବେ, ସେଇଥିରେ ତାଙ୍କର ସେପାରେଟ୍ ଗୋଟେ ସୋପ୍ ରଖିଲି, ତାଙ୍କର ସର୍ଫ ରଖାଗଲା, ଆଉ ହ୍ୟାଣ୍ଡ ୱାଶ୍ ରଖାଗଲା, ସାନିଟାଇଜର୍ ରଖାଗଲା, ସ୍ପ୍ରେ ସାନିଟାଇଜର୍ ରଖାଗଲା, ତାଙ୍କ ବ୍ରସ୍, ତାଙ୍କ ଟୁଥପେଷ୍ଟ, ସବୁ କିଛି ତାଙ୍କର ଅଲଗା ମୁଁ ରଖିଦେଲି ସେ ଜାଗାରେ। ଡଷ୍ଟବିନ୍ ଦୁଇଟା ରଖିଲି, ଯେଉଁଠିକି ତାଙ୍କର ମାନେ ପେପର୍ ପ୍ଲେଟ୍ ଯାହା ସବୁ ଖାଇବେ, ସେ ପ୍ଲେଟ୍ ଯାକ ସେଥିରେ ରଖିବେ। ତ ସବୁଦିନ ସକାଳୁ ସେମାନେ ରାତିରେ କ'ଣ କରୁଛନ୍ତି, ସେ ଜରିଟାକୁ ବାନ୍ଧିକି ମୋତେ ଦେଇ ଦେଉଛନ୍ତି, ବାହାରେ ରଖିଦେଉଛନ୍ତି, ପୁରା ସ୍ପ୍ରେ ମାରିକି ରଖାହେଉଛି। ସକାଳେ ମୁଁ ଗ୍ଲୋଭ୍ସ ପିନ୍ଧିକି ସେ ଡଷ୍ଟବିନ୍କୁ ବାହାରେ ଫିଙ୍ଗିବାକୁ ଯାଉଛି। ବାହାରକୁ ଫିଙ୍ଗୁନି, ଘର ଭିତରକୁ ତ ବାହାରକୁ ବିଲକୁଲ ଯାଉନି, ମାନେ ଗେଟ୍ ପାଖରେ ରହିକି ଏମିତି ଜରିଟାକୁ ରଖିଦେଉଛି। ତ ଏମିତି କିଛି ବହୁତ କିଛି ରୁଲ୍ ଫଲୋ କରିବାକୁ ପଡ଼ୁଛି। ପାଣି ଏବେ ଦେବି, ସେଥିପାଇଁ ତାଙ୍କ ପାଖରେ ଗୋଟେ ଜଗ୍ ରଖିଛି। ସେ ଜଗ୍ ସେ ମୋତେ ଏଠି ଦେବେ ବାହାରେ, ମୁଁ ଏମିତି ମାସ୍କ ପିନ୍ଧିକି ପାଣି ଯାଇକି ରଖିବି। ମାନେ ଏମିତି ଆମେ ଗୋଟେ 14 ଦିନ ପର୍ଯ୍ୟନ୍ତ ରହିବାର ପ୍ଲାନ୍ କରୁଛୁ। ଆଉ ମୋର ଦେଖିପାରୁଥିବେ, ସେଠି ମୁଁ ଟିକେ ୱେବ୍ ସିରିଜ୍ ଦେଖୁଥିଲି। ମାନେ ମୋତେ ଏତେ ଫ୍ରଷ୍ଟ୍ରେଟ୍ ଲାଗୁଛି, ମୋତେ ଟିକେ ନିଜକୁ ରିଲାକ୍ସ କରିବା ପାଇଁ ମୁଁ ସେଠି ୱେବ୍ ସିରିଜ୍ ଦେଖୁଥିଲି। ଭଲ ଲାଗୁନି। ଆମେ ଦୁଇ ଜଣ ମିଶିକି ସବୁବେଳେ ଦେଖୁ, ଦୁଇ ଜଣ ଦେଖିବୁ, ମୁଁ ମଝି ମଝିରେ କିଛି ବୁଝିପାରୁନଥିବି, ତାଙ୍କୁ 10 ଥର ପଚାରୁଥିବି, ଏଇଟା କେମିତି ହେଲା, ସେଇଟା କେମିତି ହେଲା, ଏଇଟା କେମିତି ହେଲା। ଏବେ ଏକୁଟିଆ ଦେଖିଲା ବେଳକୁ ମୋତେ ବି କିଛି ଭଲ ଲାଗୁନି। ମାନେ ବୋଧେ ୱେବ୍ ସିରିଜ୍ ମୋର ମୁଁ କାଲିଠୁ ଲଗେଇଛି, କାଲି ରାତିରେ 9ଟାରେ ଲଗେଇଲି, ବଟ୍ ମୋର ମାତ୍ର 2ଟା ଏପିସୋଡ଼ ସରିଛି। 1 ଆୱାର ଏପିସୋଡ଼ ମାତ୍ର 2ଟା ସରିଛି। ସେଥିପାଇଁ ଭଲ ଲାଗୁନି। ବଟ୍ ନିଜକୁ ମନ ଭିତରେ ଏତେ ସ୍ୟାଡ଼୍ ରହିଲେ ସିଏ ମାନେ ତମେ ତାଙ୍କ ପାଇଁ କିଛି କରିପାରିବନି, ତମେ ବି ବହୁତ ନିଜକୁ ମାନେ ଅପସେଟ୍ ଫିଲ୍ କରିବ। ସେଥିପାଇଁ ନିଜକୁ ଭିତରୁ ଭିତରୁ କନଫିଡେନ୍ସ ଆଣିବା ପାଇଁ ଟିକେ ମୁଭି ଦେଖୁଥାନ୍ତୁ, ସଙ୍ଗ୍ ଲଗାନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିଜେ ଖୁସିରେ ରହିଲେ ଅପୋଜିଟ୍ ପର୍ସନକୁ ଖୁସିରେ ରଖିପାରିବେ, ନହେଲେ ପୁରା ଟେନସନ୍ ରହିବ। ତ ଏମିତି ହିଁ ଚାଲିଛି। ଠାକୁରଙ୍କ ଦୟାରୁ ବଡ଼ବାପା ବଡ଼ ମମି ଜଲ୍ଦି ଘରକୁ ପଳେଇ ଆସନ୍ତୁ, ତାଙ୍କ ପାଇଁ ବି ଚିନ୍ତା ଲାଗୁଛି। ମଗ୍ଟା ଟିକେ ଦେଇଦେଲ ପ୍ଲିଜ୍। ରାଗନି ବବଲୁ, ମୋତେ ଚିନ୍ତା ହେଉଛି ତମ ପାଖରେ ପାଣି ଅଛି କି ନାହିଁ କି କ'ଣ, ମୋତେ କିଛି କହୁନ। ଆସିଲ? आइए, आपका इंतजार है, आइए। ଆଉ ଟିକେ, ଆଉ ଟିକେ ଆଗକୁ। କ'ଣ ଏ ଭଗବାନ, ପାଣି କ'ଣ ସରିନି ବିଲକୁଲ? ଅଧା ମାନେ ମୁଁ ତ ସେତିକି ଏକା ପାଣି ଦେଇଥିଲି ସକାଳେ ଆଜି। ଫୁଟା ଫୁଟା ପାଣି ନିଅ ରେ ପ୍ରଭୁ। ବିନା ଟଚ୍ କରିକି ଏମିତି ପାଣି ଢାଳି ଦେବାର ଅଛି। କ'ଣ କହିଦିଅ ଟିକେ, ହାଏ କରିଦିଅ, ସମସ୍ତେ ଟେନସନ୍ ହେବେ ଏବେ ତମ ଭିଡ଼ିଓ ଦେଖିଲେ। କହୁନ କ'ଣ ଟିକେ, ମୁଁ ଦୂରକୁ ପଳେଇ ଯାଉଛି, କୁହ। ରୁହ, ସେମିତି ବନ୍ଦ ହେବନି, ପାଣି ଢାଳି ହେଇଯିବ, ତମେ ତାକୁ ଟେକିକି ନେବାକୁ ପଡ଼ିବ। ଯେଉଁମାନେ ସେଲ୍ଫ କ୍ୱାରେଣ୍ଟାଇନ୍ ରୁହନ୍ତି, ସେମାନଙ୍କର ମୁଁ ଆଜି ଟିକେ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ତ ଏଇଠୁ ଟିକେ ଆସ। ମୁଁ ଦୂରରେ ହିଁ ଅଛି ବାବଲୁ, ମାସ୍କ ପିନ୍ଧିକି ଦୂରରେ ହିଁ ଅଛି। ବେଶୀ ସ୍ପ୍ରେ ମାରନି ବବଲୁ, ସେ ଜାଗା ଅଠା ହେଇଗଲାଣି। ସେ ମୋର ଗୋଲ୍ଡେନ୍ ଗୋଲ୍ଡେନ୍ ଯେଉଁ ବେସିନ୍ଟା ନା, ପୁରା ଏମିତି କ'ଣ କରିଦେଲାଣି ସ୍ପ୍ରେ କରି କରିକି ଯେ ଆଉ କ'ଣ କହିବି।
କିଛି ହବନି।
ହଉ, ଟିକେ କ'ଣ କହି, ଆଉ ଟିକେ ଆଗକୁ ଆସ ନା, ସେଠି ଥିବ। କ'ଣ ଫିଲ୍ କରୁଛ ଟିକେ କହୁନ ତ, କୁହ। କେମିତି ଲାଗୁଛି ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିଲେ?
ଟେନସନ ଲାଗୁଛି ଆଉ, ମାନେ ଡିପ୍ରେସନ ଫିଲ୍ ହେଲାଣି।
ଡିପ୍ରେସନ୍ କ'ଣ ପାଇଁ? କ'ଣଟା, କ'ଣ ଫ୍ୟାସିଲିଟି ତୁମକୁ ତା ଭିତରେ ମିଳୁନି ଯେ ଡିପ୍ରେସନ୍ ଲାଗୁଛି?
ଫେସିଲିଟି କିଛି ନାହିଁ, ସେ ଭିତରେ ଚଲା ବୁଲା ନାହିଁ, ଗୋଟେ ଜାଗାରେ ପଡିଥାଅ, ବିରକ୍ତ ଲାଗୁଛି ଆଉ।
ବସ୍ ଉଠଉନ।
ବସ୍ ଉଠଉନ, ଆଉ କଣ?
ଗୁଞ୍ଜି କାଢ଼। ଆଉ କ'ଣ ଲାଗୁଛି?
ଆଇଦର ଗଡ଼ିଥାଅ, ନହେଲେ ବସି କାମ କର।
ହଁ, ଆଉ କ'ଣ ଦରକାର? ମାନେ କେମିତି ଲାଗୁଛି ତା ଭିତରେ? ଖାଲି ଡିପ୍ରେସନ୍ ଫିଲ୍ ହେଉଛି, ଆଉ କିଛି ନାହିଁ?
ଡିପ୍ରେସନ ଫିଲ୍ ହଉନି, ମାନେ କହୁଛି ଇରିଟେଟ୍ ଫିଲ୍ ହଉଛି, ମାନେ ସେଠି ଝରକାରେ ଦେଖିଲେ ଜେଲର ରହିଲା ଫିଲ୍ ହଉଛି।
ଆଚ୍ଛା, ଆଉ ଏମିତି ତାକୁ ଡୋର୍ ଖୋଲୁଛ, ମୋତେ ଦେଖିଲେ କ'ଣ ଲାଗୁଛି?
ଆଉ ଟେନସନ ଫିଲ୍ ହଉଛି।
ମୋତେ ଦେଖିଲେ ନାଇଁ କି? ମାନେ ମୋତେ ଛାଡ଼ିକି ଦୂରରେ ରହିଛ ବୋଲି ସେଇଟା ଦୁଃଖ କରୁଛ ବୋଲି କହିଲନି।
ସେଇଟା ଏକା କହିବି, ସେଇଟା ଖୋଲିକି ଆଉ କହିବି କି?
ଆରେ କୁହ, ଏତେ ଲାଜ କଲେ କ'ଣ ହବ? ରିଆଲିଟି ଯୋଉଟା।
ହଉ।
ମନ ଦୁଃଖ କରୁଛ କହୁନ, ମୁଁ ତୁମକୁ ଖୋଇଦେଉ, ତମେ ମୋତେ ଖୋଇଦିଅ, ଆଉ ଏବେ ଏକୁଟିଆ ଖାଉଛି, ମୋତେ ଦୁଃଖ ଲାଗୁଛି। କ'ଣ କୁହ ବବଲୁ? ମୁଁ ବି ତମ ସହିତ ଟିକେ ଦେଖାଦେଉଛି। ଦେଖ, ଆମ ଭିତରେ କେତେ ଗ୍ୟାପ୍ ଅଛି ନା, ଏମିତି ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଦେଖ, ମୋର 5 ହାତ ଗଲେ ବି ମୁଁ ତାଙ୍କୁ ଟଚ୍ କରିପାରିବିନି।
ଏବେ 4ଟା ହେଇଛି, 5:30, 6ଟା ବେଳକୁ ଚା ଦେବି। ଓକେ, ରାତିରେ କ'ଣ ଖାଇବ?
ଯାହା ଦବ ଖାଇବି ଆଉ।
କ'ଣ ଇଚ୍ଛା ଅଛି କହୁନ?
ସେମିତି କିଛି ଡିମାଣ୍ଡ ନାହିଁ।
ଚିକେନ୍ ଲେଗ୍ ପିସ୍?
ତୁମ
ହଁ।
କିଛି ନାହିଁ।
ଚିକେନ୍ ଖାଇବ? ଦେଖିଲେ ତ, କବାଟ ବନ୍ଦ ହେଇଗଲା। ଆଉ ମୁଁ ଏମିତି ଏକୁଟିଆ ଥାଉଛି, ଟିକେ ଏଡ଼ିଟିଂ କରୁଛି। ଆଉ କ'ଣ ବ୍ଲଗିଂ କରିବି? ମୋର ଷ୍ଟୁଡ଼ିଓ ରୁମ୍ ବନ୍ଦ ଅଛି। ମୁଁ କୌଣସି ସ୍ପେଶିଆଲ୍ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ କରିବାକୁ ଚାହିଁଲେ ବି ଯାଇପାରୁନି। ଷ୍ଟୁଡ଼ିଓ ରୁମ୍ ପୁରା ବନ୍ଦ। ମୁଁ ସେଇଠି ଠାକୁରଙ୍କୁ ରଖିଛି, ଠାକୁରଙ୍କୁ ପୂଜା କରିବାକୁ ବି ଯାଉନି। ମାନେ ସେତିକି ଏରିଆ, ଯେଉଁ ବେସିନ୍ ଏରିଆ ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଘର ଭିଡ଼ିଓରେ, ମାନେ ଷ୍ଟୁଡ଼ିଓ ରୁମ୍ ଆଉ ଗେଷ୍ଟ ରୁମ୍ ପୁରା ପାଖାପାଖି ଅଛି, କମନ୍ ବେସିନ୍ ଅଛି। ସେଇଠୁ ତାଙ୍କ ବାଟ, ଏପଟେ ହେଉଛି ମୋ ବାଟ। ତ ଭଲ ଲାଗୁନି, ମାନେ ମନ ଦୁଃଖ ହେଉଛି। ଏକୁଟିଆ ବସି ବସିକି କାନ୍ଦିକି ମନ ହାଲକା ହେଇଯାଉଛି। ତାପରେ ପୁଣି କ'ଣ ନା କ'ଣ କାମ କରୁଛି। ଆଉ ସନ୍ଧ୍ୟା ହେଇଗଲେ ବିଲିଭ୍ କରିବେନି, ମାନେ ଟିକେ ଆଟଲିଷ୍ଟ ସାଙ୍ଗମାନେ ଆମେ କ'ଣ ଖାଇବା ଜିନିଷ ବନେଇଲେ ତଳ ଉପରେ ବି କରିପାରୁଥିଲୁ। ଏବେ ସେତିକି ବି ନାହିଁ, କାରଣ ମୁଁ ଆଉ ଚାହୁଁନି, ଯେହେତୁ ମୋ ହଜବେଣ୍ଡ ବାହାରେ ଇଏ କରିକି ଆସୁଛନ୍ତି, ତ ମୋ ଇଣ୍ଟରାକ୍ସନ୍ରେ କେହି ଆସନ୍ତୁ କି ଆମ ଘରକୁ ଆସନ୍ତୁ କି ଆମେ କାହା ଘରକୁ କିଛି ଜିନିଷ ଦେଉ, ସେସବୁ କିଛି ନାହିଁ। ଏବେ ସନ୍ଧ୍ୟା ହେଇଗଲେ ମୋତେ ଏତେ ଏତେ ଅପସେଟ୍ ଫିଲ୍ ହେଉଛି ନା, ଏତେ ମାନେ ଏଲୋନ୍ ଫିଲ୍ ହେଉଛି, ଭାବିପାରିବେନି। ରାତିରେ ବହୁତ ହି ନିଛାଟିଆ ଲାଗୁଛି। ଶୋଇଲା ବେଳକୁ ରାତି 12ଟା 1 ହେଇଯାଉଛି ସିନା, ନିଦ ହେଉନି। ଏମିତିରେ ବି ସବୁବେଳେ ସେ ନାଇଟ୍ ସିଫ୍ଟ କରନ୍ତି, ସେ ଶୁଅନ୍ତିନି। ଷ୍ଟିଲ୍ ମୋତେ ଗୋଟେ ଅଲଗା ହିଁ ଫିଲ୍ ହେଉଛି। ମାନେ ମୁଁ 1 2ଟା ପର୍ଯ୍ୟନ୍ତ ମୋତେ ନିଦ ହେଉନି। ସକାଳୁ ଶୀଘ୍ର ନ ଉଠିଲେ ତାଙ୍କୁ ଖାଇବାକୁ ଦେବାର ଅଛି ସକାଳୁ ସକାଳୁ, ଯେହେତୁ ସେ ନାଇଟ୍ ସିଫ୍ଟ କରିଥାଉଛନ୍ତି। କେମିତି ଏବେ ତ ଜଷ୍ଟ 2 ଡେଜ୍ ହେଇଛି, 2 ଡେଜ୍ ହେଇଛି ଆମେ ମାନେ ଏମିତି ସେ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହିଛନ୍ତି। ଆଗକୁ ନେକ୍ସଟ ଗୋଟେ 14 ଡେଜ୍ ରହିବାର ଅଛି। ଯେମିତି ମୋତେ ତ ମୋ ଘରେ କହିଲେ, ଏଇ ଯେଉଁ ବେମାରଟା କି ଯେଉଁଟାକି ଗୋଟେ 2 ଦିନରେ ଜଣାପଡ଼ୁନି, କେତେ ଜଣଙ୍କୁ 15 ଦିନରେ ବି ଜଣାପଡ଼ୁନି, 15 ଦିନ ପରେ ବି ଆସିଥାଉଛି। ତ ବେଟର୍ ଗୋଟେ ମାସେ ପର୍ଯ୍ୟନ୍ତ ସେ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକି ରହୁ, ଆଉ ବାକି ତୋତେ ଯାହା ଜିନିଷ ଖାଇବା ପିଇବା ତାକୁ ଯେଉଁ ଜିନିଷ ଦରକାର ତାକୁ ତୁ ଦେ। ଆଉ ମଝି ମଝିରେ 14 ଦିନ ହେଇଯାଉ, ତା କପଡ଼ା ଫପଡ଼ା ତୁ କଚାକଚି କରିଦେଉଥିବୁ। ଏମିତି କାଇଣ୍ଡ ଅଫ୍ କିଛି କିଛି ଫ୍ୟାସିଲିଟି ଜିନିଷ। ଏବେ ବହୁତ ଟାଇଟ୍ରେ ରହିବାକୁ ପଡ଼ୁଛି। ଆଉ 7 ଦିନ ଯାଉ, ଟିକେ ତାଙ୍କୁ ସେତିକି ଫ୍ରି କରିବାକୁ ପଡ଼ିବ। ଯେମିତିକି ସେ ନିଜେ ଏବେ ନିଜର କପଡ଼ା ଧୋଉଛନ୍ତି, ବାସନ ଧୋଉଛନ୍ତି, ସେଇଟା ମୁଁ ଗ୍ଲୋଭ୍ସ ନେଇକି ନିଜେ ମୁଁ ଧୁଆଧୁଇ କରିବି। କାଇଣ୍ଡ ଅଫ୍ ଏମିତି କିଛି କିଛି କରିବାକୁ ପଡ଼ିବ। ସେମିତି ଗୋଟେ ମଣିଷ ରହିଲେ ବଡ଼ ଟେନସନ୍ ମଧ୍ୟ। ସେଇଟା ହିଁ କହୁଛନ୍ତି, କାହିଁକି ମ୍ୟୁଜିକ୍ ଲଗାଉନ, କାହିଁକି ଟିଭି ଲଗାଉନ, ମୋତେ ସାଉଣ୍ଡ ବାଜୁଥିଲେ ମୋତେ ଭଲ ଲାଗିବ, ଘର ପୁରା ଲାଇଟ୍ ଥାଉ, ଅନ୍ଧାର ଅନ୍ଧାର କରନି, ଘର ଲାଇଟିଂ ଥାଉ, ଯେତେବେଳେ ମୁଁ ଡୋର୍ ଖୋଲିବି ମାନେ ଘର ପୁରା ଉଜ୍ଜଳ ଥିବାର ଅଛି। ମାନେ ତାଙ୍କୁ ସିଏ ବି ନିଜକୁ ଚାହୁଁଛନ୍ତି କି ଏମିତି ସବୁ ଥିଲେ ମୋତେ ଆଉ ସେମିତି ଫିଲ୍ ହେବନି ଏକୁଟିଆ ଏକୁଟିଆ। ତ କାଇଣ୍ଡ ଅଫ୍ ଚାଲିଛି ଏମିତି ଦିନ। ଆଉ ବହୁତ ଗପି ଦେଲେଣି, ଆପଣ ମାନେ ବୋର୍ ହେଇଯାଉଛି, ବଟ୍ ଏଇଟା ହେଉଛି ମୋ ମନ କଥା, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏସବୁ ଜିନିଷ ଫେସ୍ କରିବାକୁ ପଡ଼ିଲେ ବହୁତ ହି କଷ୍ଟ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ଦିନ 8ଟା ହେଲାଣି। ଆଜିକାଲି ମୁଁ ମାନେ ରାତି 2ଟା 3ଟାରୁ ମୋ ନିଦ ଭାଙ୍ଗି ଯାଉଛି। ମୁଁ ସକାଳ 6ଟାରେ ପୁଣି ଶୋଉଛି। ମୋତେ ବିଲକୁଲ ରାତିରେ ନିଦ ହେଉନି। ମୁଁ ବହୁତ ଟେନସନ୍ରେ ରହୁଛି। ମେ ବି ମୁଁ 10ଟା ବେଳକୁ ଶୋଇପଡ଼େ, 2-3 ଘଣ୍ଟା ଶୋଇପଡ଼ିଲା ପରେ ମୋ ନିଦ ଭାଙ୍ଗି ଯାଉଛି। ପୁଣି 10 ଥର ତାଙ୍କୁ ଯାଇକି ପଚାରିଥାଉଛି, ଉଠିଲ କି ନାହିଁ, କ'ଣ କରୁଛ କ'ଣ ନାହିଁ, ରାତି ଅଧରେ। କାଲି ସେମିତି 2:30ରେ ନିଦ ଭାଙ୍ଗିଗଲା, ସକାଳ 6ଟାରେ ମୁଁ ଶୋଇଲି ଆଉ ଥରେ। ଏବେ ପୁଣି 7:30ରେ ଉଠିଲି, ଟିକେ ଏଡ଼ିଟିଂ କରିକି ଏବେ ପୁଣି ତାଙ୍କ କାମରେ ଲାଗିବି, ଯେମିତିକି ସବୁ ଜିନିଷ କାଢ଼ା କର, ଗରମ ପାଣି କର, ଏମିତି ସବୁ ଜିନିଷ ଲାଗିବି। ବବଲୁ, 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 କବାଟ ଟିକେ ଖୋଲୁନ, ଦେଖିବି ତମକୁ। ହଉ, ସେ ଟିକେ ଫ୍ରଷ୍ଟ୍ରେଟ୍ ଅଛନ୍ତି, ଚିଡ଼ଚିଡ଼ା ଅଛନ୍ତି, ଡୋର୍ ଖୋଲୁନାହାନ୍ତି। ତ ମୁଁ ତାଙ୍କ ପାଇଁ ବର୍ତ୍ତମାନ ଯାଉଛି ଚା ଟିକେ ବନାଏ। ଗ୍ୟାସ୍ ବି ପୋଛିନି, ଆଜି ଗୁରୁବାର। ଟିକେ ବାସନ ବି ପଡ଼ିଛି। ହଉ, ଗ୍ୟାସ୍ ଟିକେ ପୋଛାପୋଛି କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଖୋଲିଦିଅ, ଯେମିତି ଖରା ଘରେ ପଡ଼ୁଥିବ, ବୁଝିପାରିଲ? ଲାଇଟ୍ଟା ବନ୍ଦ କର, ସେ ଘରେ ଲାଇଟ୍ ଲାଗିଛି ବୋଧେ। ମଣିଷ ଏବେ ଯିବେ ଗାଧେଇବାକୁ, ତାପରେ ତାଙ୍କୁ ଦିଆଯିବ। ଏବେ କ'ଣ କହିଲେ, ମାନେ ସବୁଦିନ ଯଦି ବି ଆପଣ କେବେ ବି ସେଲ୍ଫ କ୍ୱାରେଣ୍ଟାଇନ୍ ରହୁଛନ୍ତି, ଦେନ୍ ସବୁଦିନ ସକାଳୁ ଉଠିକି ଗରମ ପାଣି ଆଉ ଲୁଣରେ ଗାର୍ଗିଲ୍ କରନ୍ତୁ। ତ ତାଙ୍କୁ ବର୍ତ୍ତମାନ ମୁଁ ଲୁଣ ଦେବି, ତାଙ୍କ ପାଖରେ ଗରମ ପାଣି ଅଛି, ସେ ସେଟା ଗାର୍ଗିଲ୍ କରିବେ। କ'ଣ କହୁଛ? କେମିତି ଲାଗୁଛି? ଭଲ ଲାଗୁଛି? ଜେଲରେ ପଶିକି ଭଲ ଲାଗୁଛି ନା? ଏମିତି ଗ୍ଲୋଭ୍ସ ପିନ୍ଧଉଛି ମୁଁ, କାହିଁକି କହିଲେ ତାଙ୍କର ଆପଣ ଦେଖିପାରୁଥିବେ ସେଠି ଗୋଟେ ଗ୍ରୀନ୍ କଲର୍ ଜରି ଦେଖାହେଉଛି ନା, ସେଇଟା ହେଉଛି ତାଙ୍କର ମାନେ ଡଷ୍ଟବିନ୍ ଥିଲା। ସେ ମାନେ ଯାହା ପ୍ଲେଟ୍ସ ଖାଉଥିଲେ, ପେପର୍ ପ୍ଲେଟ୍ସ ଯାକ, ସେ ପ୍ଲେଟ୍ସ ଯାକ ସବୁ ସେ ଭିତରେ ରଖିକି ତାକୁ ନଟ୍ କରିଦେଇଛନ୍ତି ଆଉ ତାପରେ ସେଥିରେ ସ୍ପ୍ରେ ମାରିକି ରଖିଦେଇଛନ୍ତି। ତ ସେଇଟା ସେମିତି କରିକି ସ୍ପ୍ରେ କରିସାରିଲା ପରେ ମୁଁ ତାକୁ ଗୋଟେ 4-5 ଘଣ୍ଟା ପରେ ତାକୁ ଟଚ୍ କରିବି। ତ ଟଚ୍ କରିବା ଆଗରୁ ମୋତେ ଗ୍ଲୋଭ୍ସ ପିନ୍ଧିବାର ଅଛି। ଗ୍ଲୋଭ୍ସ ପିନ୍ଧିକି ସେ ଡଷ୍ଟବିନ୍ ଜାରଟାକୁ ନେଇକି ବାହାରେ ଫିଙ୍ଗିବି। ଏଇଟା ହେଉଛି ତାଙ୍କର ବାଉଣ୍ଡ୍ରି। ଏପଟକୁ ମୁଁ ଯିବିନି, ସେପଟକୁ ସିଏ ଆସିବେନି। ତ ଆମ ଭିତରେ ଏମିତି ଖାଲି କଚଡ଼ା ଯିବ ଏବେ। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ଚା ବନେଇବି। ଆଜି ମୁଁ କାଢ଼ା ଦେବିନି, ଚାରେ ହିଁ ଅଦା, ତୁଳସୀ ପତ୍ର ଆଉ ଗୋଲମରିଚ ଗୁଣ୍ଡ ଏସବୁ ପକେଇକି ଟିକେ ସ୍ପାଇସି ବାଲା, ରାଗ ବାଲା, ମାନେ କାଢ଼ା କାଇଣ୍ଡ ଅଫ୍ ଚା ହିଁ ଦେବି ସେଟାକୁ। ତ କାରଣ ସବୁବେଳେ କାଢ଼ା ପିଇ ପିଇକି ବଡ଼ି ପୁରା ହିଟ୍ ହେଇଯାଏ। ଆଉ ମୁଁ ଯେତେବେଳକୁ କାଢ଼ା ପିଇ, ବିଲିଭ୍ କରନ୍ତୁ, ମୋ ପେଟ ପୁରା ପୋଡ଼ିବା ଷ୍ଟାର୍ଟ ହେଇଯାଏ। ମୋତେ ଇମିଡ଼ିଏଟ୍ ଥଣ୍ଡା ପାଣି ଦରକାର। ସେ କାଢ଼ା ବହୁତ ହି ହାର୍ଡ଼ ଥାଏ। ତ ଆଜି ଟିକେ ଭାବୁଛି ଅଳ୍ପ ଅଳ୍ପ ଦେଇକି ଇଏ କରିବି, କାରଣ ପେଟ ବି ଗରମ ହେଇଯାଉଥିବ ସେ ଭିତରେ ମଣିଷ ବସି ବସିକି। କାହିଁକି ଯେ ସେ 24 ଆୱାର୍ସ ପାଣି, ଉଷୁମ ପାଣି ହିଁ ପିଉଛନ୍ତି, ବଟ୍ ଏ ଯେଉଁ କାଢ଼ାଟା ହଉ କି ଚାଟା ହଉ, ସେଇଟା ବହୁତ ଗରମ ଗରମ ପିଉଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଜି ଟିକେ ମଣିଷକୁ ଟିକେ ଫ୍ରି ଦେବା। ପାପ ମାନେ କଷ୍ଟ ବହୁତ ସେମିତି ପିଇଲା ବେଳକୁ। ତ ମୁଁ ଯାଉଛି ଏବେ ଟିକେ ଚା ବନେଇବି। ଏଇଟା ହେଉଛି ତାଙ୍କର ରସ୍କ ବିସ୍କିଟ୍, ଯେଉଁଟାକି ସିଏ ଚା ସହିତ ଖାଇବାକୁ ବହୁତ ହି ଭଲ ପାଆନ୍ତି। ତ ତାଙ୍କ ପାଇଁ ଦେଖନ୍ତୁ ଏମିତି ପେପର ପ୍ଲେଟ୍ରେ ଦେଇଛି। ସବୁ ଜିନିଷ ମୁଁ ଏମିତି ପେପର ପ୍ଲେଟ୍ରେ ହିଁ ଦେଉଛି, ଯେଉଁଟାକି ତାଙ୍କୁ ଧୋଇବାକୁ ପଡ଼ିବନି। ପାପ, ତାଙ୍କୁ ଧୋଇବାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି। ମୁଁ ସେଥିପାଇଁ ଏମିତି ପେପର ପ୍ଲେଟ୍ ଦେଉଛି, ଯେଉଁଟାକି ସିଏ ଡଷ୍ଟବିନ୍ ବ୍ୟାଗ୍ରେ ଆରାମସେ ପଶେଇ ଦେଉଛନ୍ତି, ତାଙ୍କୁ ଧୋଇବାକୁ ପଡ଼ୁନି। ଗୋଟେ ଦୁଇଟା ଯେମିତିକି କପ୍ ହେଇଗଲା, ଗ୍ଲାସ୍ ହେଇଗଲା, ଯେଉଁଥିରେ ସେ ପାଣି ପିଉଛନ୍ତି, ଚା ପିଉଛନ୍ତି, ସେଇଟା ତାଙ୍କୁ ଧୋଇବାକୁ ପଡ଼ୁଛି। କାରଣ ସେ ପେପର ପ୍ଲେଟ୍ ଯେଉଁ ଏଡ଼ିକି ଏଡ଼ିକି କପ୍ ଆସେ ନା, ସେ କପ୍ରେ ଚା ତାଙ୍କୁ ଅଣ୍ଟିବନି। ଏଇଠି ଥୋଇଲି ତମର। ମୁଁ ନା ତମକୁ ଆଜି ଚାଟା ଯେଉଁ ଦେଇଛି ନା, ମୁଁ ଆଜି କାଢ଼ା ଦେଇନି, ଏଥିରେ ସବୁ ଜିନିଷ ପକେଇ ଦେଇଛି, ବୁଝିପାରିଲ? ପକେଇକି ତମକୁ ଦଉଛି ଛାଣିକି। ରୁଟିନଟା ଆମର ଏମିତି ହିଁ ଚାଲୁଛି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକି କହିଲେ ଫାର୍ଷ୍ଟ ଷ୍ଟାର୍ଟିଂ 2 ଦିନ ମୋତେ ଏତେ ଚିଡ଼ା ଲାଗୁଥିଲା, ଆଉ ଭାବିପାରିବନି, ମାନେ ମୁଁ ଆଡ଼ଜଷ୍ଟ ହେଇପାରୁନଥିଲି ଏନଭାୟରମେଣ୍ଟରେ, କେମିତି କ'ଣ କରିବି, ଏଇଟା କରିବି, ସେଇଟା କରିବି। ଧୀରେ ଧୀରେ ୟୁଜ୍ ଟୁ ହେଇଗଲା ବେଳକୁ ଲାଗୁଛି କି ହଁ, ଏବେ ଟିକେ ନର୍ମାଲ୍ ଲାଗୁଛି। ଆଉ ବେଶୀ ରାଗ ଚିଡ଼ିଲେ ଆଉ ସେ ରୁମ୍ ଭିତରେ ବନ୍ଦ ହେଇକି ଥାଉ ବୋଲି କହୁଛି। ଟେନସନ୍ ମାନେ ଘର ଭିତରେ, ମାନେ ଆପଣ ଭାବିପାରିବେନି, ମଣିଷ ସିନା ଉପରୁ ହସୁଛି, ଭିତରେ ଯେଉଁ ପ୍ରକାର ଟେନସନ୍ ସେଠି। ଆଜି ସକାଳୁ ସକାଳୁ ଶୁଣିବାକୁ ମୁଁ ପାଇଲି କି ବଡ଼ବାପାଙ୍କ ଦେହ ଟିକେ ଖରାପ ଅଛି, କି ତାଙ୍କୁ ସାଲାଇନରେ ରଖାହେଇଛି, ସେ କିଛି ଖାଇପାରୁନାହାନ୍ତି। ବଡ଼ ମମି ଷ୍ଟେବଲ୍ ଅଛନ୍ତି। ଆଉ ସେଥିପାଇଁ ମୋର ଗୋଟେ ଜଣେ ବାଙ୍ଗଲୋରରେ ମୋର ଯିଏ ଗୋଟେ ଡକ୍ଟର ଅଛନ୍ତି, ମୁଁ ସବୁବେଳେ ମୋ ଦେହ ଫେହ ଖରାପ ହେଲେ ମୁଁ ତାଙ୍କ ପାଖକୁ ହିଁ ଯାଏ। ତ ତାଙ୍କୁ ଆମେ ହ୍ୱାଟ୍ସଅପ୍ କରିକି ମାନେ ଚାହୁଁଥିଲୁ କି ସେ ହସ୍ପିଟାଲର କିଏ ତାଙ୍କର କ୍ଲୋଜ୍ ଡକ୍ଟର ଅଛନ୍ତି ତ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଆମେ କିଛି ଜାଣିପାରୁନୁ ସେଠିକାର ଅପଡ଼େଟ୍ କ'ଣ କେମିତି। ଖାଲି ଯାହା ଟିକେ କଥା ହେଉଛୁ ବଡ଼ବାପା ବଡ଼ ମାମୁଙ୍କ ସହିତ, ସେଇଠୁ ହିଁ ଇନଫର୍ମେସନ୍ ଆସୁଛି। ସେ କିଛି ଖାଇପାରୁନାହାନ୍ତି। ତ ସିଚୁଏସନ୍ ମାନେ ଏତେ ଟେନସନ୍ ଲାଗୁଛି, ଆପଣ ଭାବିପାରିବେନି। ଏଠି ସିଏ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କୁ ବି ଇରିଟେଟ୍ ଲାଗୁଛି ଘର ଭିତରେ ରହି ରହିକି, ଫ୍ରଷ୍ଟ୍ରେଟ୍ ଲାଗୁଛି, ମୋତେ ବି ଚିଡ଼ଚିଡ଼ ଲାଗୁଛି, ମୁଁ ବି ସେ ଏକୁଟିଆ ଘର ଭିତରେ ବୁଲୁଛି। ସେଠି ହେଲ୍ଥ କାହାର ଭଲ ନାହିଁ। ସେଠି ଆମ ଘରେ ବି ବଡ଼ ଭଉଣୀ, ତାଙ୍କ ଫ୍ୟାମିଲି ସମସ୍ତଙ୍କର ହେଲ୍ଥ ଏମିତି ଜ୍ୱର ଇଏ ଚାଲିଛି। ମାନେ ସିଚୁଏସନ୍ ବହୁତ ହି ଟେନସନ୍ଫୁଲ୍ ଚାଲିଛି। ଆଉ କ'ଣ ଆପଣଙ୍କୁ କହିବି? ସେଥିପାଇଁ ମୁଁ ଡେଲି ବ୍ଲଗିଂ ଆଉ ଛାଡ଼ି ପାରୁନି। ମୋର ଦେଖିପାରୁଛନ୍ତି ସେପଟେ ଯେଉଁ ଷ୍ଟୁଡ଼ିଓ ରୁମ୍ ଅଛି, ସିଏ ବି ବନ୍ଦ ଅଛି। ତ ମୁଁ ସେସବୁ ଆଉ କିଛି ବି କରିପାରୁନି। ଯାହା ଟିକେ ମନ କୋଉଦିନ ଟିକେ ଖୁସି ଲାଗିଲେ, ମାନେ ଭାବନ୍ତୁ ମୁଁ 3 ଦିନ ପରେ ହିଁ ଭିଡ଼ିଓଟା କରୁଛି, ମାନେ ବ୍ଲଗିଂଟା କରୁଛି। ତ ସେମିତି ହିଁ ମନ ଟିକେ ଭଲ ଲାଗିଲେ ମୁଁ ବ୍ଲଗ୍ କରିଦେଉଛି। ଆପଣମାନେ ପଚାରୁଛନ୍ତି ମୋତେ ବ୍ଲଗିଂ କାହିଁକି ଆସୁନି ବୋଲି।
ସିଚୁଏସନ୍ ହେଉଛି ଏଇଆ, ଏଥିପାଇଁ ମୁଁ ବ୍ଲଗିଂ କରିପାରୁନି। ଆଉ ଯାହା ହାଣ୍ଡିଶାଳରେ ଫୁଡ଼୍ ବ୍ଲଗିଂ ଯାକ ସେସବୁ କ'ଣ କହିଲେ ଅଲରେଡ଼ି ଆଗରୁ ହେଇଥିଲା, ତ ସେଥିପାଇଁ ମୁଁ ତାକୁ ଅପଲୋଡ଼ କରିପାରୁଛି। ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସିଚୁଏସନ୍ ହେଉଛି ଏଇଆ। ଷ୍ଟିଲ୍ ମୁଁ ଟ୍ରାଏ କରିବି ମୁଁ ଆପଣମାନଙ୍କ ସହିତ ବ୍ଲଗିଂ ରେଗୁଲାର ଲାଇଫ୍ ମୁଁ ସେୟାର କରିବା ପାଇଁ, କାରଣ ଏଇ ଯେଉଁ କ୍ରିଟିକାଲ୍ ମୁମେଣ୍ଟରେ ଯେଉଁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, ଭଗବାନ ନ କରନ୍ତୁ କେବେ କେମିତି ସିଚୁଏସନ୍ ଆସିଲେ ବି ଆପଣଙ୍କୁ ଗୋଟେ ବହୁତ ହେଲ୍ପ କରିବ। ଏମିତି ଆପଣ ରେଡ଼ି ହେଇକି ରହିବା ଦରକାର। ତ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ବାହାରକୁ ଯାଆନ୍ତୁନି। ଅର୍ଜେଣ୍ଟ ହେଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି ପ୍ଲିଜ୍। ଏଇ ଯେଉଁ ମହାମାରୀ ରୋଗ ଆସିଛି ନା, ମାନେ ସମସ୍ତଙ୍କୁ ଜଗେଇକି ବସିଛି, କିଏ ଅଛି ମୁଁ ତାକୁ ଆଟାକ୍ କରିବି, କାଇଣ୍ଡ ଅଫ୍ ସେମିତି ହିଁ ଜିନିଷଟା ଆସିଛି। ତ ବର୍ତ୍ତମାନ ମୁଁ ଏଠି ରହୁଛି। ବାଇ, take care.